Hello dear student, welcome back to Miles Education. Today discuss about 7th class English chapter part 1 lesson 1, Run Run Run. Run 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 ଓଡ଼ିଆର ମାନେ ହେଉଛି ଦୌଡ଼ ଦୌଡ଼ ଦୌଡ଼। ବୁଝିପାରୁଛ ନା କୁହ? ଦୌଡ଼ ଦୌଡ଼ ଦୌଡ଼। ତ ଆଜି ଆମର ହେଉଛି ପ୍ରଥମ କ୍ଲାସ୍। ତ ପ୍ରଥମ କ୍ଲାସ୍ରେ ଇଂଲିଶ କ୍ଲାସ୍ ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ତମମାନଙ୍କର ପ୍ରିୟ ଶ୍ରୀତମ ସାର୍। ତ ତମମାନଙ୍କର ଆଜିଠୁ ଆମେ ଇଂଲିଶ କଣ୍ଟିନ୍ୟୁ ଭାବରେ କରୁଛୁ, ଯେହେତୁ ଇତିହାସର ଚାପ୍ଟରଟି ତୁମର ପୁରା କମ୍ପ୍ଲିଟ୍ ହୋଇଯାଇଛି। ଇତିହାସର ରୁଟିନ୍ ଜାଗାରେ ଆମେ ଇଂଲିଶଟିକୁ ଏଣ୍ଟ୍ରି କରିଛୁ। ତ ଆଜି ହେଉଛି ଆମେ ପ୍ରଥମେ ଷ୍ଟାର୍ଟ କରିଛୁ English Run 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 part 1 lesson 1 Run Run Run, ଯାହାର ଓଡ଼ିଆର ଅର୍ଥ ହେଉଛି ଦୌଡ଼ ଦୌଡ଼ ଦୌଡ଼। ଠିକ୍ ଅଛି ପିଲାମାନେ, ତମମାନେ କିଛି ବି ଟେନସନ୍ ନିଅନି। ମୁଁ ଓଡ଼ିଆର ସହିତ ତୁମମାନଙ୍କୁ ଟିକି ନିକି କରି ବୁଝେଇବି ଏବଂ ଗୋଟିଏ ଗୋଟିଏ ଶବ୍ଦର ମାନେ କହିଦେବି। ତମମାନେ ମୋ କ୍ଲାସ୍ଟିକୁ କରିବା ପୂର୍ବରୁ ଗୋଟିଏ ଖାତା ବାହାର କରି ରଖ, ଯେଉଁଟା ଡିଫିକଲ୍ଟ ୱାର୍ଡ଼ ମୁଁ ଯେଉଁ ଗୋଟେ ମାନେ ଗୁଡ଼ିକ କହିବି, ତୁମେ ସେଗୁଡ଼ିକ ତା'ର ମାନେ ଗୁଡ଼ିକ ଲେଖିନେବ, ତା'ର ମିନିଂ ଗୁଡ଼ିକ ତୁମେ ଓଡ଼ିଆରେ ଲେଖିନେବ। ଠିକ୍ ଅଛି, ମୁଁ ଗୋଟି ଗୋଟି କରି କହିବି। ଆଉ ଯଦି କିଛି ରହିଯାଉଛି, ତମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ହେଲା। ତାପରେ ମୁଁ ତୁମମାନଙ୍କୁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିପାରିବାନି। ତମମାନଙ୍କର ଅନୁରୋଧ କ୍ରମେ ଆମେ ଇଂଲିଶକୁ ମଧ୍ୟ ଆରମ୍ଭ କରିଦେଲୁ। ଠିକ୍ ଅଛି, ଲେଟ୍ କରିବାନି, ଆରମ୍ଭ କରିଦେବା ରନ୍ ରନ୍ ରନ୍। ଠିକ୍ ଅଛି, ସମସ୍ତେ ରେଡ଼ି? ସମସ୍ତେ ରେଡ଼ି? ଦେଖ ପିଲାମାନେ, ପ୍ରି ରିଡ଼ିଂ କହୁଛି, ମାନେ ପ୍ରାକ୍ କଥନ। ପ୍ରି ରିଡ଼ିଂ ମାନେ ପୂର୍ବରୁ ଆମେ ଟିକେ କ'ଣ ପଢ଼ିବା, ହେଲା। କ'ଣ କହୁଛି? Look at the title of the poem and guess who run. ସିଏ କହୁଛି ସମସ୍ତେ ଏଇ ଟାଇଟେଲକୁ ଦେଖ। ଟାଇଟେଲଟା ଅଛି କ'ଣ? ରନ୍ ରନ୍ ରନ୍। ଏଇଟା ଅଛି ନା ନାଇଁ କୁହ? ରନ୍ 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 ମାନେ କ'ଣ? ଦୌଡ଼ ଦୌଡ଼ ଦୌଡ଼। ତ ସିଏ କହୁଛି ତୁମେ ଗେସ୍ କର ହୁ ରନ୍ ମାନେ କ'ଣ, କିଏ ଦୌଡ଼ୁଛି ବା କିଏ ଦୌଡ଼େ। ବୁଝିପାରୁନା ବୁଝିପାରୁନି କୁହ? ତ ଆମେ ଯେ ବିଷୟଟିକୁ ପଢ଼ିଛେ କି ପଢ଼ିନି ନା? ତ ପଢ଼ି ସାରିଲା ପରେ ତୁମେ ଏଇ କ୍ୱେଶ୍ଚନ୍ସର ସବୁଗୁଡ଼ିକର ଉତ୍ତର ଟିକି ନିକି କରି ଜାଣିପାରିବ। ଠିକ୍ ଅଛି ପିଲାମାନେ, ତ ଏଇଠି କ'ଣ ଆସିଲା? ହୁ ରନ୍ସ ହେଲା। ହ୍ୱାଇ ଡଜ୍, ପରବର୍ତ୍ତୀ ଦେଖ, why does he run? Why does or he run? ଠିକ୍ ଅଛି, କାହିଁକି ସେ ଦୌଡ଼େ? କାହିଁକି ସେ ଦୌଡ଼େ? ବୁଝିପାରିଲେ ୟାର ଓଡ଼ିଆ ମିନିଂଟା? କାହିଁକି ସେ ଦୌଡ଼େ କ'ଣ ଆମେ ଟେକ୍ସଟ ପଢ଼ି ସାରିଲା ପରେ ତୁମମାନେ ଜାଣିପାରିବ ସେ ପିଲାଟି କ'ଣ ପାଇଁ ଦୌଡ଼ୁଛି। ପରବର୍ତ୍ତୀ କ'ଣ ଦେଖ, Where does he run? ହେଲା, କେଉଁଠାରେ ସେ ଦୌଡ଼ୁଛି? ହେଲା, କେଉଁଠାରେ ସେ ଦୌଡ଼ୁଛି? ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖ, Does he run out of his or her own interest or someone ask him or her to run? Interest କ'ଣ? ଇଚ୍ଛା। ଇଣ୍ଟରେଷ୍ଟର ଇଂଲିଶର ୱାର୍ଡ଼ ଅର୍ଥ ହେଉଛି କ'ଣ? ଇଚ୍ଛା। ଯଦି ଜାଣିନ ଲେଖି ରଖ, ଇଚ୍ଛା। ଠିକ୍ ଅଛି, ସିଏ କହୁଛି ଯେ କ'ଣ ସିଏ ତା ନିଜ ଇଚ୍ଛାରେ ଦୌଡ଼ୁଛି ନା ତାକୁ କିଏ ପ୍ରବର୍ତ୍ତଉଛି ବା କିଏ କହୁଛି ଦୌଡ଼ିବା ପାଇଁ? ସମୱାନ୍ ଆସ୍କ କହୁଛି, ହେଲା। ମାନେ କ'ଣ ଯେ କିଏ କହୁଛି କି ତାକୁ ଦୌଡ଼ିବା ପାଇଁ, ହେଲା। କ'ଣ ଆମେ ପଢ଼ିଲେ ଜାଣିପାରିବା। ଠିକ୍ ଅଛି। Does he get pleasure out of running? ଏଠି ପ୍ଲେଜର ଅର୍ଥ କ'ଣ? ଏଇ ପ୍ଲେଜର ଅର୍ଥ ହେଉଛି କ'ଣ? ଆନନ୍ଦିତ ବା କ'ଣ ଖୁସି। ଆନନ୍ଦିତ, ଆନନ୍ଦିତ ବା ଖୁସି, ଏଇ ପ୍ଲେଜର ଅର୍ଥ। ସେ ପିଲା କ'ଣ ଦୌଡ଼ିବା ମାନେ ଦୌଡ଼ିଲା ପରେ ସେ କ'ଣ ଖୁସି ପାଉଛି କି? ହେଲା, ଦୌଡ଼ିବା ସମୟରେ କ'ଣ ସେ ଖୁସି ବା ଆନନ୍ଦିତ ହେଉଛି କି? ଏସବୁର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଯେତେବେଳେ ପଢ଼ିବା, ଟେକ୍ସଟଟିକୁ ପଢ଼ିବା, ହେଲା, ପଏମ୍ଟିକୁ ପଢ଼ିବା, ସେତେବେଳେ ଆମେ ଜାଣିଯିବା କ'ଣ ଏଇସବୁ ପ୍ରଶ୍ନର ଉତ୍ତର ତୁମେ ନିଜେ ହିଁ କରିପାରିବ। ୟାର ଓଡ଼ିଆ ମାନେଟା ମୁଁ କହିଦେଲି ତୁମମାନଙ୍କୁ। ଏବେ ଚାଲ ଆମେ ଟେକ୍ସଟଟିକୁ ଦେଖିବା। ଠିକ୍ ଅଛି, ରେଡ଼ି ପିଲାମାନେ? କ'ଣ କହିଛି ଦେଖ, Read the poem silently and the answer the question that below. ଠିକ୍ ଅଛି, ସେ କହୁଛି କ'ଣ?
ସମସ୍ତେ ନୀରବତା ସହିତ, ସାଇଲେଣ୍ଟଲିର ଅର୍ଥ କ'ଣ? ନୀରବତା ସହିତ। ସମସ୍ତେ ନୀରବତା ସହିତ ଏଇ ପଦ୍ୟଟିକୁ ପଢ଼ ଏବଂ ଆନ୍ସର୍ ଦିଅ କ୍ୱେଶ୍ଚନ୍ ମାନଙ୍କର। ଠିକ୍ ଅଛି, ଚାଲ ଆଜି ଆମେ ପଦ୍ୟଟିକୁ ଭଲ ଭାବରେ ପଢ଼ିଦେବା। ଯେହେତୁ ଆଜି ଆମର ଫାର୍ଷ୍ଟ ଡେର କ୍ଲାସ୍ ରହିଛି, ତ ଆଜି ଆମେ କେବଳ ଆମର କ'ଣ ରିଡ଼ିଂ କରିଦେବା ଏବଂ ତାର ଟିକିନିକି ଅର୍ଥ ବୁଝିଦେବା। ପରବର୍ତ୍ତୀ କ୍ଲାସ୍ରେ, ମାନେ ଅର୍ଥାତ୍ ଆସନ୍ତାକାଲି ଯେଉଁ କ୍ଲାସ୍ରେ ଆମେ ୟାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଚାଲ ନେକ୍ସଟ ଦେଖ, ପଢ଼ିବା, ରିଡ଼ିଂ ପଢ଼ିବା। ସମସ୍ତେ ଦେଖ, ମନ ଦେଇ ଦେଖିବ, ହେଲା। ମୁଁ ୟାର ଅର୍ଥ ବି ଗୋଟେ ଗୋଟେ ତୁମମାନଙ୍କୁ ମୁଁ କହିଦେବି। ହଁ, ଚାଲ। Away from the city and into the sun, out of the country, run, run, run. ହେଲା, ଆୱେ ପିଲାମାନେ, ଆୱେର ଅର୍ଥ ହେଉଛି କ'ଣ? ମୁଁ ଗାର ଦେଇକି ଲେଖିଦେଉଛି। ଆୱେର ଅର୍ଥ ହେଉଛି ଦୂର। ଠିକ୍ ଅଛି ପିଲାମାନେ, କ'ଣ? ଦୂର। ଠିକ୍ ଅଛି। ଆଉ ସିଟିର ଅର୍ଥ ପିଲାମାନେ କ'ଣ? ସହର। ଲେଖି ରଖ ପିଲାମାନେ, ସିଟିର ଅର୍ଥ ହେଉଛି କ'ଣ? ସହର। ଠିକ୍ ଅଛି। ସିଏ କ'ଣ କହୁଛି? ଆୱେ ଫ୍ରମ୍ the city ମାନେ ସହର ବା ନଗରରୁ ଦୂର। ୟାର ଅର୍ଥ କ'ଣ? ଏଇ ଲାଇନ୍ର ଅର୍ଥ କ'ଣ? ସହର ବା ନଗରରୁ ଦୂର, ହେଲା। ଆଣ୍ଡ ଇନ୍ ଟୁ the ସନ୍, ହେଲା, ସହରରୁ ଦୂର ବା ସହରରୁ ବା ନଗରରୁ ଦୂର। ସନ୍ର ଅର୍ଥ ତୁମେ ସୂର୍ଯ୍ୟ ବୋଲି ଜାଣିଛ, ହେଲା। ବା ହଁ, ତ ଆଣ୍ଡ ଇନ୍ ଟୁ the ସନ୍ ମାନେ ସହରରୁ ଦୂର, ଖରା ପ୍ରାନ୍ତରେ, ହେଲା। ଇନ୍ ଟୁ ପ୍ରାନ୍ତରେ, ଏଇଠି ଅର୍ଥ ଇନ୍ ଟୁ ପ୍ରାନ୍ତରେ, ଆଉଟ୍ ଅଫ୍ the country. ଠିକ୍ ଅଛି। ଏଇଠି ପିଲାମାନେ କଣ୍ଟ୍ରିର ଅର୍ଥ କ'ଣ? ପିଲାମାନେ, ଦେଶ କହିବ ନାହିଁ। କଣ୍ଟ୍ରି ତୁମେ କହିବ ସାର୍ ଦେଶ ବୋଲି। ହଁ, କଣ୍ଟ୍ରିର ଅର୍ଥ ଦେଶ, କିନ୍ତୁ ଏଇଠି ୟାର ଅର୍ଥ କ'ଣ ବୁଝାଉଛି? କଣ୍ଟ୍ରିର ଅର୍ଥ ମଫସଲ ବା ଗ୍ରାମାଞ୍ଚଳ। ମଫସଲ ବା କ'ଣ? ଗ୍ରାମାଞ୍ଚଳ। ଠିକ୍ ଅଛି, ମଫସଲ ବା ଗ୍ରାମାଞ୍ଚଳ, ହେଲା। ଆଉଟ୍ ଅଫ୍ the country ମାନେ ମଫସଲର ବାହାରେ। ଆଉଟ୍ ଅଫ୍ the country ଅର୍ଥ କ'ଣ? ମଫସଲର ବାହାରେ ବା ଗ୍ରାମାଞ୍ଚଳର ବାହାରେ। ରନ୍, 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 ଦୌଡ଼, ଦୌଡ଼, ଦୌଡ଼। ଏହାର ହୋଲ୍ ଅର୍ଥଟାକୁ ମୁଁ ଏବେ କହିଦେଉଛି। ଆଉ ଥରେ ଇଂଲିଶରେ ପଢ଼ିଦେଉଛି। Away from the city and into the sun, out of the country, run, run, run. ସହର ବା ନଗରରୁ ଦୂର, ଖରା ପ୍ରାନ୍ତରରେ, ମଫସଲ ବା ଗ୍ରାମାଞ୍ଚଳ ବାହାରେ ଦୌଡ଼, ଦୌଡ଼, ଦୌଡ଼। ବୁଝିପାରୁଛ? କ୍ଲିଅର? ନେକ୍ସଟ ଯିବା। ପିଲାଟି ଦୌଡ଼ୁଛି, ଦେଖିପାରୁଛ ତ କେମିତି? ଚିତ୍ର ପିକ୍ଚରକୁ ଦେଖ। Run, run in the raindrops, run in the raindrops, run beneath the tree, run little races with each little breeze. ୟାର ଅର୍ଥ ବୁଝିପାରୁଛ ନା ବୁଝିପାରୁନ କୁହ? ଗୋଟି ଗୋଟି କରି ଅର୍ଥ ମୁଁ ବୁଝାଉଛି। ରନ୍ ଇନ୍ the ରେଣ୍ଡ୍ରପ୍ସ, ରନ୍ର ଅର୍ଥ କ'ଣ? ଦୌଡ଼ିବା। ରେଣ୍ଡ୍ରପ୍ର ଅର୍ଥ ପିଲାମାନେ କ'ଣ? ବର୍ଷା ଟୋପା। ଲେଖି ରଖ, କ'ଣ? ବର୍ଷା ଟୋପା। ଲେଖିଲ, ବର୍ଷା ଟୋପା। ରେଣ୍ଡ୍ରପ୍ସ ଅର୍ଥ କ'ଣ? ବର୍ଷା ଟୋପା। ଠିକ୍ ଅଛି। ରନ୍ ବିନିଥ୍ ଦ ଟ୍ରି। ବିନିଥ୍ର ଅର୍ଥ କ'ଣ ପିଲାମାନେ କୁହ? ବିନିଥ୍ର ଅର୍ଥ କ'ଣ? ତଳେ। ବିନିଥ୍ର ଅର୍ଥ କ'ଣ? ତଳେ। ଠିକ୍ ଅଛି। ବିନିଥ୍ର ଅର୍ଥ କ'ଣ? ତଳେ। ଠିକ୍ ଅଛି। ଟ୍ରିର ଅର୍ଥ ଗଛ ଜାଣିଛ, ମାନେ ଗଛର ତଳେ। ଠିକ୍ ଅଛି। ରନ୍ ଲିଟିଲ୍ ରେସେସ୍ ହେଲା। ଲିଟିଲ୍ ରେସେସ୍ର ଅର୍ଥ କ'ଣ? ଟୋଟାଲି ଏଇ ଲିଟିଲ୍ ରେସେସ୍ର ଅର୍ଥ କ'ଣ ମୁଁ ଲେଖିଦେଉଛି। ଲିଟିଲ୍ ରେସେସ୍ର ଅର୍ଥ ହେଉଛି ତୁମର ଛୋଟିଆ, ଲିଟିଲ୍ ଛୋଟିଆ, ରେସ୍ କ'ଣ? ଦୌଡ଼, ଛୋଟିଆ ଦୌଡ଼ ହେଲା, ଛୋଟିଆ ଦୌଡ଼ ହେଲା, ଛୋଟିଆ ଦୌଡ଼। ତାର ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍। ଏଇ ବ୍ରିଜ୍ର ଅର୍ଥ କ'ଣ ପିଲାମାନେ? ବ୍ରିଜ୍ର ଅର୍ଥ ହେଉଛି କୋମଳ ପବନ। କ'ଣ? କୋମଳ ପବନ, କୋମଳ ପବନ ହେଲା। ଲେଖିଲ? ଦେଖ ପିଲାମାନେ, ଏଇଟା ପୁରା ଆଉ ଥରେ ଇଂଲିଶରେ ପଢ଼ିଦେଉଛି, ଓଡ଼ିଆରେ ମାନେ କହିଦେଉଛି। ରନ୍ ଇନ୍ the ରେଣ୍ଡ୍ରପ୍ସ, ଏହାର ଅର୍ଥ କ'ଣ ହେବ ଯେ ଦୌଡ଼, ଦୌଡ଼ ବର୍ଷା ଟୋପାରେ। ରେଣ୍ଡ୍ରପ୍ସ କହିଲି ବର୍ଷା ଟୋପା କହିକି ଆସିଲି ଯେ ଦୌଡ଼ ବର୍ଷା ଟୋପାରେ। ରନ୍ ବିନିଥ୍ ଦ ଟ୍ରି, ଠିକ୍ ଅଛି, ଦୌଡ଼ ଗଛ ମୂଳରେ ବା ଗଛ ତଳେ। ଠିକ୍ ଅଛି। ରନ୍ ଲିଟିଲ୍ ରେସେସ୍ ହେଲା, ହଁ, ଦୌଡ଼ ଅଳ୍ପ ଧୀର ବେଗରେ। ଲିଟିଲ୍ ରେସ୍ କ'ଣ? ଧୀର ଧୀର ମାନେ କ'ଣ? ଧୀର ଧୀର ବେଗରେ ଦୌଡ଼ିବ। ରେସେସ୍ର ଅର୍ଥ ହେଉଛି ବେଗ, ହେଲା। ରନ୍ ଲିଟିଲ୍ ରେସେସ୍, ଧୀର ଧୀର ବେଗରେ କିମ୍ବା ଅଳ୍ପ ବେଗରେ ତୁମେ ଦୌଡ଼, ଠିକ୍ ଅଛି। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ହେଲା। ହଁ, ୱିଥ୍ କ'ଣ? ସହିତ। ତା ସହିତ କ'ଣ? ତାଳ ଦେଇ, କୋମଳ ପବନ ସହିତ ତୁମେ ଦୌଡ଼। ବ୍ରିଜ୍ର ଅର୍ଥ କ'ଣ? କୋମଳ ପବନ, କୋମଳ ପବନ। ବୁଝିପାରୁଛ ନା ନାଇଁ କୁହ? ନେକ୍ସଟ ଦେଖିବା। Run, run, run down the hill side, run up the lane, run through the meadow, then run back again. ବୁଝିପାରୁଛ ନା ନାଇଁ କୁହ ପିଲାମାନେ? Run down the hill side, run up the lane, run through the meadow, then run back again. Hill cider ଅର୍ଥ କ'ଣ ପିଲାମାନେ? ହିଲ୍ ସାଇଡ଼୍ର ହେଉଛି କ'ଣ? ହିଲ୍ ସାଇଡ଼୍ର ଅର୍ଥ କ'ଣ ନା ପାହାଡ଼, ପାହାଡ଼ର କଡ଼େ କଡ଼େ, ଠିକ୍ ଅଛି। ପାହାଡ଼ର କଡ଼େ ଲେଖିଦେବ, ମାନେ ପାର୍ଶ୍ୱରେ। ଲେନ୍ର ଅର୍ଥ କ'ଣ ପିଲାମାନେ? ଗଳିକନ୍ଦି। ଏଇ ଲେନ୍ର ଅର୍ଥ ପିଲାମାନେ ଅର୍ଥ କ'ଣ? ଗଳିକନ୍ଦି। କ'ଣ ହବ? ଗଳିକନ୍ଦି। ବୁଝିପାରୁଛ ତ? ଗଳିକନ୍ଦି ହେଲା। ତାପରେ ମେଡ଼ର ଅର୍ଥ ହେଉଛି କ'ଣ? ଘାସୁଆ ପଡ଼ିଆ। କ'ଣ ହବ? ଘାସୁଆ ପଡ଼ିଆ, ଠିକ୍ ଅଛି। ଘାସୁଆ ପଡ଼ିଆ, ଠିକ୍ ଅଛି। ହଁ, ତ ୟାର ଅର୍ଥ ପିଲାମାନେ କ'ଣ? ସବୁ ତାର ଯେଉଁ ଆମର କଠିନ ଶବ୍ଦର ଅର୍ଥ ମୁଁ ତୁମକୁ କହିଦେଲି। Run down the hill side ମାନେ କ'ଣ? Run down the hill side ଅର୍ଥ କ'ଣ ଯେ ଦୌଡ଼, ପାହାଡ଼ର କଡ଼େ କଡ଼େ ଦୌଡ଼, ଠିକ୍ ଅଛି। ରନ୍ ଅପ୍ the lane, ୟାର ଅର୍ଥ କ'ଣ ଯେ ଦୌଡ଼ ରାସ୍ତାର ଗଳିକନ୍ଦିରେ, ହେଲା। ପିଲାମାନେ, ଦୌଡ଼ ତୁମେ ରାସ୍ତାର ଗଳିକନ୍ଦିରେ। ରନ୍ ଥ୍ରୋ ଦ ମେଡ଼ୋ, ଠିକ୍ ଅଛି। ଦୌଡ଼ ଘାସ, ଦୌଡ଼ ତମମାନେ କ'ଣ କେଉଁଠି ନା ଘାସୁଆ ପଡ଼ିଆ ଉପରେ। ମେଡ଼ର ଅର୍ଥ କ'ଣ? ଘାସୁଆ ପଡ଼ିଆ କହିଦେଲି ତୁମକୁ, ହେଲା। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଫେରି ଆସ ଦୌଡ଼ି ଦୌଡ଼ି। ସିଏ କହୁଛନ୍ତି, କବି ଏଠାରେ କହୁଛନ୍ତି, ହେଲା, ଯେ ତମେ ଦୌଡ଼ ପର୍ବତର କଡ଼େ କଡ଼େ ବା ପାହାଡ଼ର କଡ଼େ କଡ଼େ ଦୌଡ଼, ରାସ୍ତାର ଗଳିକନ୍ଦିରେ ଦୌଡ଼ ତମେମାନେ ଘାସୁଆ ପଡ଼ିଆ ଉପରେ, ଏବଂ ତୁମେମାନେ ପୁଣି ରନ୍ ବ୍ୟାକ୍ ଏଗେନ୍ ମାନେ କ'ଣ? ଦୌଡ଼ି ଦୌଡ଼ି ପୁଣି ଫେରି ଆସ। ରନ୍ ବ୍ୟାକ୍ ଏଗେନ୍ ମାନେ ଅର୍ଥ ଦୌଡ଼ି ଦୌଡ଼ି ପୁଣି ଫେରି ଆସ, ଠିକ୍ ଅଛି। ବୁଝିଲା? ନେକ୍ସଟ ଯିବା। Run and be merry, run and be merry, ହଁ, ଅଲ୍ ଥ୍ରୋ the day, ହଁ, run to the country away, away, away. ଠିକ୍ ଅଛି। ୟାର ଅର୍ଥ ବୁଝିପାରିଲେ? ଆଉ ଥରେ ପଢ଼ି ଦେଉଛି। Run and be merry all through the day, run to the country away, away, away. ଠିକ୍ ଅଛି। ତ ଏଇଠି ମେରିର ଅର୍ଥ ପିଲାମାନେ କ'ଣ? ଆନନ୍ଦିତ। କ'ଣ ହବ? ଆନନ୍ଦିତ, ଠିକ୍ ଅଛି। କ'ଣ ହବ? ଆନନ୍ଦିତ। ତାପରେ ଆଉ କ'ଣ କହିବା ଯେ ଏଠି ତ କଣ୍ଟ୍ରିର ଅର୍ଥ ତୁମକୁ ପୂର୍ବରୁ କହିକି ଆସିଲି, ଗ୍ରାମାଞ୍ଚଳ ବା ମଫସଲ। ଗ୍ରାମାଞ୍ଚଳ ବା କ'ଣ? ମଫସଲ। ଆୱେ, ଆୱେର ଅର୍ଥ କ'ଣ? ଦୌଡ଼ିବା ବା ଦୌଡ଼, ଠିକ୍। ସରି, ଆୱେର ଅର୍ଥ, ସରି, ଭୁଲ କହିଲି। ଆୱେର ଅର୍ଥ ତୁମକୁ କହିକି ଆସିଲି କ'ଣ? ଦୂର, ଦୂର, ଠିକ୍ ଅଛି। କହିକି ଆସିଲି ଦୂର, ଦୌଡ଼ ଲେଖିବନି, ଦୂର, ଠିକ୍ ଅଛି। ବୁଝିଲା? ୟାର ଅର୍ଥ ଏବେ ଆମେ ଟିକିନି କରିବା। ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଆନନ୍ଦିତ ହୁଅ, ଠିକ୍ ଅଛି। ରନ୍ ଆଣ୍ଡ ବି ମେରି, ଦୌଡ଼, ଆଣ୍ଡ ଅର୍ଥ କ'ଣ? ଏବଂ, ବି ମେରି ଆନନ୍ଦିତ ହୁଅ। ଅଲ୍ ଥ୍ରୋ the day, ଠିକ୍ ଅଛି। ଦୌଡ଼ ଦିବା ଆଲୋକରେ, ଠିକ୍ ଅଛି, ଡେ ଆଲୋକରେ। ରନ୍ ଟୁ the country, ଦୌଡ଼ ମଫସଲ ଆଡ଼କୁ, ହେଲା। Run to the country ମାନେ କ'ଣ? ଟୁ the ମାନେ ଗ୍ରାମାଞ୍ଚଳକୁ ଦୌଡ଼, ଠିକ୍, ବା ମଫସଲ ଆଡ଼କୁ ଦୌଡ଼। ଆୱେ, ଆୱେ ମାନେ କ'ଣ? ଦୂରକୁ, ଦୂରକୁ, ଆହୁରି ଦୂରକୁ, ଦୂରକୁ ଦୌଡ଼। ବୁଝିପାରୁଛ ପିଲାମାନେ? ୟାର ଲେଖକ କିଏ? ମେରି ଡଣ୍ଟ। କିଏ? ମେରି ଡଣ୍ଟ, ହେଲା। ୟାର ଆମର ରାଇଟର କିଏ? ମେରି ଡଣ୍ଟ, ଠିକ୍ ଅଛି। ତ ପିଲାମାନେ, କେୟାରଫୁଲି ଭାବରେ ଆମେ stanza 1, stanza 2, stanza 3, stanza 4କୁ ଆମେ ଚାରୋଟି ଷ୍ଟାଞ୍ଜା ଥିଲା, ଚାରୋଟି ଷ୍ଟାଞ୍ଜାରେ ତୁମର ରନ୍ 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 ବିଷୟକୁ ପୁରା ଆମେ ରିଡ଼ିଂ କମ୍ପ୍ଲିଟ୍ କରିଦେଲୁ, ଟିକିନିକି ମାନେ ମଧ୍ୟ ବୁଝିଲୁ। ଏବେ ତୁମମାନେ ଉପର ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ ଦେଇପାରିବ। ଏଇଟା କିଛି ବି ଦରକାର ନାହିଁ, ତଥାପି ତୁମେ ଜାଣିପାରିଲ। ମୁଁ ଓଡ଼ିଆର ମାନେ କଲି, ତୁମମାନେ ବି ଜାଣିପାରିଲ, ହେଲା। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖ, ଏଇ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଆମେ ପୁରା ଟିକି ନିକି କରି ଆଲୋଚନା କରିବା, ହେଲା? ତୁମମାନେ ଆଜି ଯେଉଁ କ୍ଲାସ୍ଟି ହେଲା, ଠିକ୍ ଭାବରେ ଭଲ ଭାବରେ ପଢ଼ିଦିଅ ଏବଂ ତା'ର ମାନେ ଗୁଡ଼ିକ ଭଲ ଭାବରେ ବୁଝିଦିଅ ଏବଂ କାଲି ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ କରିବା, ସେଇଟା ତୁମେ ଆନ୍ସର୍ ଦେବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ତ ତାହେଲେ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ ଭାବରେ କରିବା ଏବଂ ଯଦି ଭଲ ନ ଲାଗିଛି ତାହେଲେ କେମିତି ଆଉ ଟିକେ କ୍ଲାସ୍ କଲେ ଗ୍ରୋ ହୋଇପାରିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।